ବାଦଶାହ ଆକବରଙ୍କ ରାଜଦରବାରରେ ଥରେ ଚୋରି ହେଲା। 10 ଜଣ ଲୋକ ତାଙ୍କ ଘରେ କାମ କରୁଥିଲେ। ସେଇ ରାଜମହଲ ଭିତରୁ ଏକ ମୂଲ୍ୟବାନ ଜିନିଷ ଯେତେବେଳେ ଚୋରି ହୋଇଗଲା, ସମସ୍ତଙ୍କ ମନରେ କଷ୍ଟ ଆସିଲା। ମହାରାଜ ଆକବର ବୀରବଲଙ୍କୁ ଡକାଇଲେ। କହିଲେ, ସେ ହିଁ ଅତି ସହଜରେ ଏଇ କଥାର ସମାଧାନ କରିନେବେ। 10 ଜଣ ଚୋରଙ୍କୁ ଡକାଯାଇ ପାଖକୁ ଯେତେ ବି ପଚରାଗଲା ଆଉ ଯେତେ ଦଣ୍ଡ ବି ଦିଆଗଲା, ସେମାନେ ଆଦୌ ମାନିଲେ ନାହିଁ। ବୀରବଲ କହିଲେ, ଠିକ୍ ଅଛି ମହାରାଜ, ମୁଁ ନିଶ୍ଚୟ ଚୋର କିଏ ତାଙ୍କୁ ବାହାର କରିଦେବି। ସେଇ 10 ଜଣ ଚୋରଙ୍କୁ ନେଇ ଏକ ଜେଲ୍ ଭିତରେ ରଖାଗଲା। ବୀରବଲ ଯେତେବେଳେ ତାଙ୍କୁ ଜେଲ୍ ଭିତରେ ଛାଡ଼ିବାକୁ ଗଲେ, ଯିଏ ବାହାରେ ଜଗିଥିଲେ ଜଗୁଆଳିଙ୍କୁ କହିଲେ, ଦେଖ, ଏଇ 10 ଜଣ ଚୋର ରାତି ସାରା ଯେମିତି ଏହି ଜେଲ୍ ଭିତରେ ବନ୍ଦୀ ହୋଇକି ରୁହନ୍ତି ଆଉ ଯେମିତି ନ ବାହାରି ପାରନ୍ତି। ବାକି ମୁଁ 10ଟି କାଠି ତାଙ୍କୁ ଦେଉଛି। 10ଟି କାଠି ମଧ୍ୟ ଆଣି ସେ 10 ଜଣ ଚୋରଙ୍କୁ ଦେଲେ ଆଉ ଜଣେଇ ଦେଇଗଲେ କି ଏ କାଠି ସାଧାରଣ କାଠି ନୁହେଁ, ଏ କାଠି ଏମିତି ଯାଦୁର କାଠି କି ଯିଏ ପ୍ରକୃତରେ ଚୋରି କରିଥିବ ତାର କାଠି କାଲିକୁ 2 ଇଞ୍ଚ ବଢ଼ିଯାଇଥିବ। 10 ଜଣ ଚୋରଙ୍କ ପାଖରେ 10ଟି କାଠି ଥୁଆ ହେଲା ଆଉ ସେମାନେ ସେଇ ଜେଲଖାନା ଭିତରେ ରହିଲେ। ତା ପରଦିନ ସକାଳ ହେଲା। ବୀରବଲ ଯେତେବେଳେ ଜେଲ୍ ଆଡ଼କୁ ଆସିଲେ ତ ସେମାନଙ୍କୁ ଦେଖା କରିବାକୁ ଗଲେ ଆଉ ସେମାନଙ୍କୁ ମଧ୍ୟ ରାଜଦରବାରକୁ ଡକାଗଲା। ରାଜଦରବାରକୁ ଆସିଲା ପରେ ସମସ୍ତଙ୍କର କାଠିକୁ ମପାଗଲା। ଦେଖାଗଲା ଜଣକ କାଠି 2 ଇଞ୍ଚ ଛୋଟ ହେଇଯାଇଛି। ସେ ଚୋର ଜଣକ ଭୟରେ ସେ କାଠିଟିକୁ 2 ଇଞ୍ଚ ରାତିରେ କାଟି ଦେଇଥିଲା। ବୀରବଲ ପ୍ରକୃତ ଚୋରକୁ ଧରିନେଲେ। ଆମ ଜୀବନରେ ମଧ୍ୟ ଏମିତି ବହୁତ ବିପଦ, ସମସ୍ୟା, ଦୁଃଖ ଆସେ। ବହୁତ ଛୋଟ ଛୋଟ କଥାରେ ଆମେ ତାକୁ ସମାଧାନ କରି ନେଇପାରିବା। କିନ୍ତୁ କ'ଣ ହୁଏ, ମନ ଆମର ବିଭ୍ରାଟ ହେଇଯାଏ। ଆମେ ଭାବୁ ଏତେ ବଡ଼ ସମସ୍ୟା, ଏଇ ଛୋଟ ସମସ୍ୟାକୁ ଚିନ୍ତା କରି କରି ତାକୁ ବହୁତ ବଡ଼ ସମସ୍ୟା ବୋଲି କରିନେଉ, ଭାବି ଭାବି ତାକୁ ବଡ଼ କରିନେଉ, ଯାହାଫଳରେ ଶାନ୍ତ ମନଟା ପୁରା ଅଶାନ୍ତ ହେଇଯାଏ। ଆମେ ଠିକ୍ ଭାବରେ ଚିନ୍ତା କରିପାରୁନାହିଁ ଯେ ଆ ପାଇଁ ଆମେ ଉପାୟ କ'ଣ କରିବୁ। ଯେତେବେଳେ ସମସ୍ୟା ଜୀବନରେ ଆସୁଛି, ବହୁତ ଛୋଟ ଛୋଟ ଫର୍ମୁଲା ପକାଇ ଆମେ ତାକୁ ସମାଧାନ କରିପାରିବା। ବାକି ହେଲା ମନକୁ ସେଇ ସମୟରେ ଶାନ୍ତ ରଖିବା ଦରକାର। ପୋଖରୀରେ ଯେତେବେଳେ ଦେଖିଥିବେ ପାଣି ଚହଲୁଥିବ, ପୋଖରୀ ତଳର କିଛି ଅଂଶ ବି ଆମକୁ ଦେଖାଯାଏ ନାହିଁ, ପୋଖରୀ ପାଣି ଜୋରରେ ଚହଲୁଥାଏ। ସେହିପରି ଚହଲୁଥିବା ମନ କେବେ ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ତେଣୁ ଦୁଃଖ ସମୟରେ ଆଦୌ ଚିନ୍ତା ନ କରି ଚିନ୍ତା କରିବା ଦରକାର କି ମୁଁ ଏହା ପାଇଁ କ'ଣ ସମାଧାନର ବାଟ ବାହାର କରିବି।